ହ୍ୟାଲୋ ଫ୍ରେଣ୍ଡସ୍, OSSC ତରଫରୁ ଗୋଟେ ଜବ୍ ନୋଟିଫିକେସନ୍ଟି ବାହାରିଛି, ଯାହାକି ଭିଲେଜ୍ ଏଗ୍ରିକଲଚର୍ ୱାର୍କର ଜବ୍ଟି ବାହାରିଛି। ସେଥିରେ ଆପଣଙ୍କର ଯାହାକି ରହିଛି ରିକ୍ରୁଟମେଣ୍ଟ ଡିଟେଲ୍ସ, ଆପଣ ଯାହା ଦେଖିଦେଉଛି, ଯାହାକି ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବା OSSSC ମାଧ୍ୟମରେ ପରମାନେଣ୍ଟ ଜବ୍ଟି ରହିଛି। ଟାଇପ୍ସ ଅଫ୍ ଜବ୍ ପରମାନେଣ୍ଟରେ ଆପଣ ଯିବ ଏବଂ କାଟାଗୋରୀ ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କର ଯିବ। ନେମ୍ ଅଫ୍ the post କହିଲେ ଆପଣଙ୍କର VAW, ଯାହାକି ଆପଣଙ୍କର ଭିଲେଜ୍ ଏଗ୍ରିକଲଚର୍ ୱାର୍କର ଆପଣଙ୍କର ରହିଛି। ଆଣ୍ଡ ଏ ଆପ୍ଲିକେସନ୍କୁ ଆପଣ ଅନଲାଇନ୍ରେ ପକାଇ ପାରିବେ। ଆପ୍ଲିକେସନ୍ ମୋଡ଼୍ ଟିକେ ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଯଦି ପ୍ଲେସ୍ କଥା ଦେଖିବା, ପ୍ଲେସ୍ ତାର ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ହେବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ଅପଡ଼େଟ୍ ସୁନ୍ ହେବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି VAW ବା ଭିଲେଜ୍ ଏଗ୍ରିକଲଚର୍ ୱାର୍କର ଏଇ ଚାକିରିଟି ପାଇଁ ଆପଣଙ୍କର ଦେଖିଦେଉଛି କି candidate must have complete +2 and +2 vocational course। ଏଥିରେ ଆପଣଙ୍କର +2 କରିଥିବା ଦରକାର ଆଣ୍ଡ +2 ଭୋକେସନାଲ୍ କୋର୍ସ ମଧ୍ୟ କରିଥିବା ଦରକାର। ଏ କେଉଁଥିରେ ନା ଏଗ୍ରିକଲଚରାଲ୍ ରିଲେଟେଡ଼୍ ସବଜେକ୍ଟ। ଆପଣ +2 ପଢ଼ିଥିଲେ ମଧ୍ୟ ହେବ, +2 science। Then OSSSC recruitment district wise ଆପଣଙ୍କର ଦେଖାଇ ଦେଉଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର 50ଟି ପୋଷ୍ଟ ରହିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 73ଟି ପୋଷ୍ଟ, ବରଗଡ଼ରେ ଆପଣଙ୍କର 74ଟି ପୋଷ୍ଟ, ବଲାଙ୍ଗୀରରେ ଆପଣଙ୍କର 61ଟି ପୋଷ୍ଟ, କଟକରେ ଆପଣଙ୍କର 72ଟି ପୋଷ୍ଟ। ଏଇଭଳି ଆପଣଙ୍କର ପ୍ରତିଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଛି। ଏଜ୍ ଲିମିଟ୍ ଆପଣଙ୍କୁ ଦେଖିବାକୁ ଗଲେ ମିନିମମ୍ ଏଜ୍ 21 ଇୟର୍ସ ରହିଛି ଏବଂ ମ୍ୟାକ୍ସିମମ୍ 38 ବା 38 ଇୟର୍ସ ରହିଛି। ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ମିଳିଯିବ। ସାଲାରୀ ଯାହାକି 5200ରୁ 20,200 ପର ମନ୍ଥ ଆପଣଙ୍କର ରହିଛି। ସିଲେକ୍ସନ୍ ପ୍ରୋସେସ୍ ଏଥିରେ ଆପଣଙ୍କର ଏଠି ଗୋଟେ ରିଟେନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଏକ୍ଜାମ୍ କଥା କହିବାକୁ ଗଲେ, ଏକ୍ଜାମ୍ରେ ପାର୍ଟ ୱାନ୍ରେ ଆପଣଙ୍କର ମ୍ୟାଥମେଟିକ୍ସ ଯାହାକି ରହିଛି, arithmetic, algebra, geometry and trigonometry and statistics। ଯାହାକି ମ୍ୟାଥମେଟିକ୍ସ ଆପଣଙ୍କର 50 ମାର୍କ ରହିବ ଏବଂ ଜେନେରାଲ ନଲେଜରେ, ଜେନେରାଲ ସାଇନ୍ସରେ ଫିଜିକ୍ସ 20 ମାର୍କର, କେମିଷ୍ଟ୍ରି 20 ମାର୍କର ଏବଂ ବାୟୋଲୋଜି 20 ମାର୍କର। ଆଉ ଏଥିରେ ପାର୍ଟ ଟୁରେ ଆପଣଙ୍କର general studies 50 mark and English language 25 mark, Odia language 25 mark। ଆଉ ଏଥିରେ ଆପଣ ଟୋଟାଲ୍ ଡ୍ୟୁରେସନ୍ 2.5 ଦେଢ଼ ଘଣ୍ଟା ରହିଛି। Total mark 220 mark and total time duration 3 ଘଣ୍ଟା ରହିଛି। ଏଥିରେ ଆପ୍ଲିକେସନ୍ ଫି ଆପଣଙ୍କୁ ପୁରା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର OSSC VAW ବା ଭିଲେଜ୍ ଏଗ୍ରିକଲଚର୍ ୱାର୍କର ରିକ୍ରୁଟମେଣ୍ଟ 24 ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଦେଖିଦେବା। ଡକୁମେଣ୍ଟସ୍ ପାଇଁ ଦରକାର 10th certificate and marksheet, +2 ବା +3ର ସାର୍ଟିଫିକେଟ୍ ଦରକାର and caste certificate, Aadhaar card, resident certificate, ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ଦରକାର ଅଛି। ଯାହାକି ଆପଣଙ୍କ ଏଇ OSSC village agriculture worker recruitment 24 ପାଇଁ ଏଥିରେ ଆପ୍ଲାଏ ଡେଟ୍ ଆରମ୍ଭ ହୋଇନାହିଁ। ଯଥାଶୀଘ୍ର ଏହାକୁ ଆପ୍ଲାଏ ପାଇଁ ଓପନ୍ କରାଯିବ। ଧନ୍ୟବାଦ।